ଆଜି ମଧ୍ୟ ତାଣ୍ଡବ ରଚିବ କାଳବୈଶାଖୀ, ଓଡ଼ିଶାରେ ହେବ ପ୍ରବଳ ବର୍ଷା। ମାଡ଼ି ଆସୁଛି ଝଡ଼, ବର୍ଷା ଆଉ ପବନ, 3 ଦିନ ରୁହନ୍ତୁ ସତର୍କ ଓ ସାବଧାନ। ଝଡ଼ ବର୍ଷା ସହ ବଜ୍ରପାତର ଆଶଙ୍କା, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଜ୍ରପାତକୁ ସାବଧାନ, ବଜ୍ରପାତ ନେଉଛି ଅଧିକ ଲୋକଙ୍କ ଜୀବନ। ଦର୍ଶକ ବନ୍ଧୁ, ଏବେ ମଧ୍ୟ ଓଡ଼ିଶାରେ ଜାରି ରହିଛି କାଳବୈଶାଖୀ ବର୍ଷାର ପ୍ରକୋପ। ତେବେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ଆଶଙ୍କା କରାଯାଉଛି। ତେବେ ସୋମବାର ଦିନ ମଧ୍ୟ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଭୟ ରହିଥିବା ବେଳେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, କାଳବୈଶାଖୀ ବର୍ଷା ସମୟରେ ବଜ୍ରପାତର ପ୍ରକୋପ ସାମାନ୍ୟ ଅଧିକ ରହୁଛି, ଯାହା ଲୋକମାନଙ୍କ ଜୀବନକୁ ବିପଦରେ ପକାଉଛି। ଏମିତିକି ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇଯାଉଛି। ତେଣୁ କାଳବୈଶାଖୀ ଓ ବଜ୍ରପାତ ମାଡ଼ ହେବା ସମୟରେ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଶନିବାର ଓଡ଼ିଶାର ପ୍ରାୟ 25ଟି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ତେବେ ପଶ୍ଚିମ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଆଉ ସେହିପରି ଅଭ୍ୟନ୍ତରୀଣ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 65 କିମି ରହିଥିଲା। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ପବନର ବେଗ ଥିଲା ପାଖାପାଖି 40ରୁ 80 କିଲୋମିଟର। ତେଣୁ ଏଭଳି ପରିସ୍ଥିତିରେ ଆଗାମୀ ଦିନରେ କାଳବୈଶାଖୀ ଆହୁରି 4 ଦିନ ଯାଏଁ ଓଡ଼ିଶାରେ ପ୍ରକୋପ କରିବ ବୋଲି ଜଣାପଡ଼ିଛି। ତେଣୁ ଆଗୁଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେଣୁ ଏବେ ବର୍ଷା ଓ କାଳବୈଶାଖୀ ଝଡ଼ ପବନ ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଗତକାଲି ଓଡ଼ିଶାର ଟ୍ୱିନ୍ ସିଟି କୁହାଯାଉଥିବା କଟକ ଓ ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଆଉ 4 ଦିନ ପର୍ଯ୍ୟନ୍ତ ଠିକ୍ ଏମିତି ପ୍ରଭାବ ରହିବ ବୋଲି ଆଶଙ୍କା କରାଯାଉଛି। ତେବେ ଭୁବନେଶ୍ୱରରେ 74 କିମି ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିଲା। ଆଉ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗି ରାସ୍ତା ମଧ୍ୟ ଅବରୋଧ ହୋଇଥିଲା। ତେଣୁ ଏମିତି ଆଶଙ୍କା ଆହୁରି 3 ଦିନ ପର୍ଯ୍ୟନ୍ତ ଥିବାରୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, G7 Odia.